ନା, ବିଗତ ଦିନରେ ବାଲେଶ୍ୱରରେ ଗୋଟେ ବହୁତ ଗୋଟେ ଘଟଣା ଗୋଟେ ଘଟିଯାଇଥିଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି, ବାଲେଶ୍ୱରବାସୀ ଜାଣିଛନ୍ତି, ଆମେ ଜାଣିଛୁ। ସେଇଥିପାଇଁ ସେ ଟିକେ କଟକଣା କରିବା ପାଇଁ ଚାହୁଁଥିଲେ ଏବଂ କଲେ। କିନ୍ତୁ ଆମର ଆଖଡ଼ା କମିଟି, ଆଖଡ଼ାର ପ୍ରତ୍ୟେକ ସର୍ଦ୍ଦାର, ପ୍ରତ୍ୟେକ ମେମ୍ବର ପ୍ରଶାସନକୁ ଭରସା ଦେଲେ ଯେ ସେଭଳି କୌଣସି ଅପ୍ରୀତିକର ଘଟଣା ଘଟିବ ନାହିଁ। ଯାହାଫଳରେ କି ସେଠୁ ହେଲା ଯେ ଆମେ ଆମ ଗ୍ରାମମାନଙ୍କରୁ ବାହାରି ମହାବୀର ମନ୍ଦିର ପାଖରେ ସଲାମି ନେଇ ସେଠୁ ଆମେ ଖେଳକୁ ଷ୍ଟପ୍ କରିବୁ। ସେଇଭଳି ଦୁର୍ଗା ପୂଜାରେ ମଧ୍ୟ ମା ଆମ ଘରେ ଫୁଲକା କରି, ଆମ ଗାଁରେ ଫୁଲକା କରି ଆମେ ସମସ୍ତେ ବାଡ଼ି ଘେରି ଘୁରେଇ ଘୁରେଇ ସିନେମା ଛକ ପର୍ଯ୍ୟନ୍ତ ଆସିବୁ। ସେଠି ଆମେ ଜିଲ୍ଲା ପ୍ରଶାସନ, ବାଲେଶ୍ୱରବାସୀ, ପ୍ରେସ୍ ଭାଇମାନେ ସମସ୍ତଙ୍କ ଉପସ୍ଥିତିରେ କଳା ପ୍ରଦର୍ଶନ କରିବୁ ଏବଂ ଯେଉଁଟା ଆମର ମାନେ ବିଧିର ବିଧାନ ତାକୁ ରକ୍ଷା କରିବୁ। ସେଇଭଳି ଆଖଡ଼ା ଚାଲିଛି।
ବାଲେଶ୍ୱର ଦୁର୍ଗାପୂଜାରେ ଅନ୍ୟତମ ଆକର୍ଷଣ ହେଉଛି ଆଖଡ଼ା ଖେଳ ବା ବାଡ଼ି ଖେଳ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାଷ୍ଟମୀ ଦିନ ଆଖଡ଼ା ଦଳଗୁଡ଼ିକ ପ୍ରଣାମୀ ଗ୍ରହଣ କରିଛନ୍ତି। ଅନ୍ୟପଟେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ପ୍ରଶାସନ ପକ୍ଷରୁ କିଛିଟା ପରିବର୍ତ୍ତନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ସବୁ ବର୍ଷ ଆଖଡ଼ା ଦଳଗୁଡ଼ିକ ନିଜ ନିଜ ଅଞ୍ଚଳରୁ ବାହାରି ସହରର ମାକଲପୁର ମହାବୀର ମଠରେ ପହଞ୍ଚି ପ୍ରଣାମୀ ଗ୍ରହଣ କରିବା ସହ ଖେଳର ଶୁଭାରମ୍ଭ କରିଥାନ୍ତି। ଖେଳ ପାଇଁ ସେମାନେ ବାଡ଼ି, ଖଣ୍ଡା ଓ ଢାଲ ଆଦି ନିଜେ ଆଣିଥାନ୍ତି। ମାତ୍ର ସହରରେ କିଛିଦିନ ପୂର୍ବରୁ ଘଟିଥିବା ଅପ୍ରୀତିକର ପରିସ୍ଥିତି କାରଣରୁ ଏବଂ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ବୀରାଷ୍ଟମୀ ଓ ଦଶମୀ ସନ୍ଧ୍ୟାରେ ବାଡ଼ିଖେଳ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏହିସବୁ ଖେଳ ସାମଗ୍ରୀ ନ ଆଣିବା ପାଇଁ ଆଖଡ଼ା ଦଳମାନଙ୍କୁ ବାରଣ କରିଥିଲା। ଅନ୍ୟପଟେ ଆଖଡ଼ା ଦଳମାନଙ୍କୁ ନିଜ ଅଞ୍ଚଳରୁ ଶୋଭାଯାତ୍ରା କରି ମହାବୀର ମଠ ପର୍ଯ୍ୟନ୍ତ ଆସିବା ପାଇଁ ଅନୁମତି ଦିଆଯାଇଥିଲା। ସେଠାରେ ପହଞ୍ଚିବା ପରେ ମହାବୀର ଆଖଡ଼ା ସଂଘ ପକ୍ଷରୁ ବାଜା ସହ ବିଭିନ୍ନ ପ୍ରକାର ଖେଳ ଉପକରଣ ଯୋଗାଇ ଦିଆଯାଇଥିଲା। ଖେଳାଳିମାନେ ସେହି ଉପକରଣକୁ ନେଇ ଖେଳ କୌଶଳ ପ୍ରଦର୍ଶନ କରିଥିଲେ। ତେବେ ପୂର୍ବ ପରମ୍ପରା ଅନୁସାରେ ମଠସାହି 1 ନମ୍ବର ଆଖଡ଼ା କମିଟି ପ୍ରଥମେ ମାକଲପୁର ମହାବୀର ମଠରେ ପ୍ରଣାମୀ ଗ୍ରହଣ କରି ଖେଳ ପ୍ରଦର୍ଶନ କରିଥିଲେ। ପରେ ସହରର ଅନ୍ୟ ଆଖଡ଼ା ଦଳମାନେ କ୍ରମାନ୍ୱୟରେ ଆସି ପ୍ରଣାମୀ ଗ୍ରହଣ କରିବା ସହ ସେମାନଙ୍କର ଖେଳ କୌଶଳ ଦେଖାଇଥିଲେ। ଆଉ ପ୍ରଦର୍ଶିତ ଖେଳ ମଧ୍ୟରେ ଆକର୍ଷଣୀୟ ଥିଲା ବାନା, ବନାଟି, ଛେଡ଼ିବାଡ଼ି ଏବଂ ଫରିବାଡ଼ି ଇତ୍ୟାଦି। ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ପର୍ଯ୍ୟନ୍ତ ସବୁ ବୟସର ଲୋକମାନେ ଖେଳ ଦେଖାଇଥିଲେ। ଏପରିକି ଯୁବତୀ, ମହିଳା, କିଶୋରୀମାନେ ମଧ୍ୟ ସେମାନଙ୍କର ଖେଳ ଦେଖାଇବାକୁ ପଛାଇ ନଥିଲେ। ଏହାକୁ ସମସ୍ତ ମହାବୀର ଆଖଡ଼ା କମିଟିର କର୍ମକର୍ତ୍ତାଙ୍କ ସହ ସଦର ବିଧାୟକ ମାନସ କୁମାର ଦତ୍ତ, ଏସ୍ପି ରାଜପ୍ରସାଦ, ପୌରାଧ୍ୟକ୍ଷା ସବିତା ସାହୁଙ୍କ ସମେତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମୁଖ୍ୟ ଉପସ୍ଥିତ ରହି ବେଶ୍ ଉପଭୋଗ କରିଥିଲେ। ବିଜୟର ପ୍ରତୀକ ଭାବେ ବିଜୟା ଦଶମୀ ସନ୍ଧ୍ୟାରେ ପ୍ରଶାସନର କଟକଣା ଅନୁସାରେ ଆଖଡ଼ା ଖେଳ ପ୍ରଦର୍ଶନ କରାଯିବ। 1 ନମ୍ବର ଆଖଡ଼ା ଦଳ ଭାବରେ ପରିଚିତ ମଠସାହିର ଆଖଡ଼ା ଦଳ ସିନେମା ଛକଠାରେ ପହଞ୍ଚି ଖେଳ ପ୍ରଦର୍ଶନ କରିବା ପରେ ଅନ୍ୟ ଦଳଗୁଡ଼ିକ ସେମାନଙ୍କର ଖେଳ ପ୍ରଦର୍ଶନ କରିବେ।
ସର୍ବପ୍ରଥମେ ଆପଣଙ୍କ ଜରିଆରେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଜି ମହା ଅଷ୍ଟମୀ ପାଳନ ହେଉଛି ମାଆଙ୍କର, ସେ ପୂଜା ଚାଲିଛି। ୟାର ଗୋଟେ ଅଂଶ ବିଶେଷ ଅଛି ଆଖଡ଼ା ଖେଳ। ବାଲେଶ୍ୱରର ଐତିହ୍ୟ ପରମ୍ପରା ସହ ଜଡ଼ିତ ଅଛି ଆଖଡ଼ା ଖେଳ। ଆଜି ଆକ୍ଚୁଆଲି ମହାବୀର ମନ୍ଦିର ପାଖରେ ଆମେ ଆଖଡ଼ା ଖେଳ କରୁଛନ୍ତି, ଶାନ୍ତଳ ଚାଲିଛି। ଆଉ ଦଶମୀ ଦିନ ମଧ୍ୟ ଯେଉଁ ଆଖଡ଼ା ଖେଳ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ। ସମସ୍ତ ପୂଜା କମିଟି, ସମସ୍ତ ଆଖଡ଼ା ଦଳ ସେ ବିଷୟରେ ପ୍ରସ୍ତୁତିବଦ୍ଧ ଅଛନ୍ତି। ପୋଲିସ ପ୍ରଶାସନ, ସିଭିଲ ସୋସାଇଟି ମିଶିକି ଆମେ ସମସ୍ତେ ଆଖଡ଼ା ଖେଳକୁ ସୁରକ୍ଷିତ ଭାବେ କରିବା, କୌଣସି ଅସୁବିଧା ହେବନି। ପ୍ରସେସନ୍ ସେମାନେ ବାଜା ବଜେଇକି ତାଙ୍କର ପାରମ୍ପରିକ ଆସିବେ, କିନ୍ତୁ ଖେଳ ହେବ ସିନେମା ଛକରେ ଖେଳ ହେବ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।